ସାଂସଦ ଏନ ଭାସ୍କର ରାଓଙ୍କ ବିରୋଧରେ ଥାନାରେ ଏଫଆଇଆର। ଟ୍ରକ ୟୁନିଅନ ନାଁରେ 60 କୋଟି ଟଙ୍କା ହରିଲୁଟ୍ ଅଭିଯୋଗ। ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଇଡି ଦ୍ୱାରା କରିବାକୁ ଦାବି ହୋଇଛି। ପୂର୍ବତନ ବିଜେଡି ନେତା ତଥା ରାୟଗଡ଼ା ଜିଲ୍ଲା ଟ୍ରକ ମାଲିକ ସଂଘର ପୂର୍ବତନ ସଦସ୍ୟ ଏନ ଭାସ୍କର ରାଓଙ୍କ ବିରୋଧରେ ଆସିଛି ବ୍ୟାପକ ଆର୍ଥିକ ଅନିୟମିତତା ଏବଂ ଦୁର୍ନୀତିର ସଙ୍ଗୀନ ଅଭିଯୋଗ। ଜିଲ୍ଲା ଟ୍ରକ ମାଲିକ ସଂଘର ସଭାପତି ୟାଲା ଭେଙ୍କଟେଶ ରାଓ ଏନେଇ ରାୟଗଡ଼ା ଥାନାରେ ଏକ ଏଫଆଇଆର ରୁଜୁ କରିଛନ୍ତି। ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ଗତ 40 ବର୍ଷ ଧରି ଟ୍ରକ୍ ୟୁନିୟନକୁ ନିଜ ହାତ ମୁଠାରେ ରଖି ଭାସ୍କର ରାଓ 60 କୋଟିରୁ ଅଧିକ ଟଙ୍କା ଆତ୍ମସାତ କରିଛନ୍ତି। ଅଭିଯୋଗକାରୀ ୟାଲା ଭେଙ୍କଟେଶ କହିଛନ୍ତି, ସେ ସଭାପତି ଦାୟିତ୍ୱ ନେବା ପୂର୍ବରୁ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ଦିଆଯାଇଛି। ତଥାପି ସେମାନଙ୍କ ପାଖରେ ଦୁର୍ନୀତିର ଅନେକ ପ୍ରମାଣ ଅଛି। ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଇଡି ଦ୍ୱାରା କରିବାକୁ ସେ ଦାବି କରିଛନ୍ତି। ଭାସ୍କର ରାଓ ଦୀର୍ଘ ଦିନ ଧରି ବିଜେଡିର ଜଣେ ପ୍ରଭାବଶାଳୀ ନେତା ଭାବେ ରାୟଗଡ଼ା ରାଜନୀତିରେ ସକ୍ରିୟ ଥିଲେ। 2025ରେ ସେ ବିଜେଡି ଛାଡ଼ି ବିଜୁ ସ୍ୱାଭିମାନ ମଞ୍ଚ ନାଁରେ ଏକ ନୂଆ ସଂଗଠନ ଗଠନ କରିଥିଲେ।
ଆଗେ ଏ ବିଷୟ ବହୁତ ଦୀର୍ଘକାଳର ସମସ୍ୟା। ଏଇଟା 4 ବର୍ଷ ହେଲା ଚାଲୁଛି। ଏଇଟା 4 ବର୍ଷରୁ ମୁଁ ଦାବି କରୁଛି, ସେତେବେଳଠାରୁ ଆଜି ଯାଏଁ ଏଫଆଇଆର ରେଜିଷ୍ଟ୍ରେସନ କଲେନି, କେହି ବି ଆଗକୁ ଆସିପାରିଲେନି। ଆଜି ସମୟ ଆସିଲା। ରାୟଗଡ଼ା ଜିଲ୍ଲା ଗରିବ ଲୋକଙ୍କର, ରାୟଗଡ଼ା ଜିଲ୍ଲା ଗରିବ ମାଲିକମାନଙ୍କର ସ୍ୱପ୍ନ ସାକାର ହେଲା। କେସ୍ ରେଜିଷ୍ଟର୍ଡ ହେଇଛି। କେସ୍ ରେଜିଷ୍ଟର୍ଡ ହେଲା ପରେ ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ଏ ତଦନ୍ତ ଏନକ୍ୱାରି କରି ଗରିବ ଲୋକଙ୍କର ପଇସା, ମାଲିକମାନଙ୍କର ପଇସା, ଏଇଟା କେତେ ଟଙ୍କା ଇନଭଲ୍ଭ ହେଇଯାଉଛି ଏ ଭାସ୍କର ପ୍ରପର୍ଟିରେ, ଟିକେ ଏନକ୍ୱାରି କରାଯାଉ।
ପୂର୍ବତନ ରାଜ୍ୟସଭା ସାଂସଦ ଏନ ଭାସ୍କର ରାଓଙ୍କ ବିରୋଧରେ ଥାନାରେ ଏଫଆଇଆର ହୋଇଛି ଏବଂ ଟ୍ରକ ୟୁନିଅନ ନାଁରେ 60 କୋଟି ଟଙ୍କା ହରିଲୁଟ୍ ଅଭିଯୋଗ ହୋଇଛି। ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଇଡି ଦ୍ୱାରା କରିବାକୁ ଦାବି କରାଯାଇଛି। ପୂର୍ବତନ ବିଜେଡି ନେତା ତଥା ରାୟଗଡ଼ା ଜିଲ୍ଲା ଟ୍ରକ ମାଲିକ ସଂଘର ପୂର୍ବତନ ସଦସ୍ୟ ଏନ ଭାସ୍କର ରାଓଙ୍କ ବିରୋଧରେ ବ୍ୟାପକ ଆର୍ଥିକ ଅନିୟମିତତା ଏବଂ ଦୁର୍ନୀତିର ସଙ୍ଗୀନ ଅଭିଯୋଗ ଆସିଛି। ଜିଲ୍ଲା ଟ୍ରକ ମାଲିକ ସଂଘର ସଭାପତି ୟାଲା ଭେଙ୍କଟେଶ ରାଓ ଏନେଇ ରାୟଗଡ଼ା ଥାନାରେ ଏଫଆଇଆର ରୁଜୁ କରିଛନ୍ତି। ତାଙ୍କର ଅଭିଯୋଗ ହେଉଛି, ଗତ 40 ବର୍ଷ ଧରି ଟ୍ରକ୍ ୟୁନିୟନକୁ ନିଜ ହାତମୁଠା ରଖି ଭାସ୍କର ରାଓ 60 କୋଟିରୁ ଅଧିକ ଟଙ୍କା ଆତ୍ମସାତ କରିଛନ୍ତି ଏବଂ ଏକଥା ବି କହିଛନ୍ତି ଯେ ସେ ସଭାପତି ଦାୟିତ୍ୱ ନେବା ପୂର୍ବରୁ, ୟାଲା ଭେଙ୍କଟେଶଙ୍କ ଅଭିଯୋଗ ଅନୁସାରେ ସେ ସଭାପତି ଦାୟିତ୍ୱ ନେବା ପୂର୍ବରୁ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ଦିଆଯାଇଛି। ସହଯୋଗୀ ଅଂଶୁମାନ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଅଂଶୁମାନ, ବର୍ତ୍ତମାନ ଅପଡେଟ୍ ଜାଣିବାକୁ ଚାହିଁବୁ ଏନେଇ, ଏ ଅଭିଯୋଗ ଏବଂ ପୋଲିସର ତଦନ୍ତ ନେଇ।
ଦେଖନ୍ତୁ ବନିତା, ଯିଏ ଅଭିଯୋଗକାରୀ ରହିଛନ୍ତି ସେ ହେଉଛନ୍ତି ବର୍ତ୍ତମାନର ମାନେ ଟ୍ରକ୍ ଆସୋସିଏସନର ସଭାପତି ୟାଲା ଭେଙ୍କଟେଶ୍ୱର ରାଓ କାଣ୍ଡା ବାବୁ। ସେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯୋଉ ଏନ ଭାସ୍କର ରାଓ ଯୋଉ ରହିଛନ୍ତି ରାୟଗଡ଼ାର ପୂର୍ବତନ ସାଂସଦ, ତାଙ୍କ ନାଁରେ ଯେ 60 କୋଟି ଟଙ୍କାର ଅର୍ଥ ଆତ୍ମସାତ ଅଭିଯୋଗ ଆଣିଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ନକ୍ସଲମାନଙ୍କୁ ଚାନ୍ଦା ଦେବା ପାଇଁ ପ୍ରତ୍ୟେକ ମାନେ ଯୋଉ ଟ୍ରକ୍ ରହିଥିଲା, ସେ ଟ୍ରକ୍ ପିଛା ସିଏ କୁଆଡେ 1000 ଟଙ୍କା ଆଦାୟ କରୁଥିଲେ ବୋଲି ଅଭିଯୋଗ ଆସିଛି। ଯେତେବେଳେ 2023 ମସିହାରେ ରାୟଗଡ଼ାରେ ନକ୍ସଲମାନଙ୍କର ପ୍ରଭାବଟା ବେଶୀ ଥିଲା, ସେଇ ସମୟର ଘଟଣା ବୋଲିକରି କୁହାଯାଉଛି। ଆଉ ଟ୍ରକ୍ ଆସୋସିଏସନ ପକ୍ଷରୁ ନକ୍ସଲମାନଙ୍କୁ ଚାନ୍ଦା ଦିଆଯାଉଥିବା ମଧ୍ୟ ଗୁଇନ୍ଦା ବିଭାଗ ପାଖରେ ରିପୋର୍ଟ ଥିବା କିଛିଟା ଆମକୁ ସୁରାକ ମିଳିଛି। ଯେହେତୁ ଏଇଟା ଗୋଟେ ବଡ ଏମାଉଣ୍ଟ, ଯେହେତୁ 60 କୋଟି ଟଙ୍କାର ଘଟଣା, ସେଥିପାଇଁ ସେ ଇଡି ଦ୍ଵାରା ତଦନ୍ତ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ଆଉ ଯେହେତୁ ଦେଖନ୍ତୁ ଏଇଟା ହଉଛି ନକ୍ସଲର କଥା ସାମ୍ନାକୁ ଆସିଛି, ସେଥିପାଇଁ ଏହାର ଖୋଳତାଳ କରିପାରେ NIA, National Investigation Agency, NIA ଯୋଉ ଅଛି ତାର ଖୋଳତାଳ କରିପାରେ ବୋଲିକରି ମଧ୍ୟ ସନ୍ଦେହ କରାଯାଉଛି। ଆଉ ଯାହା ଅଭିଯୋଗ ଆଣିଛନ୍ତି, ଦେଖନ୍ତୁ ବହୁତ ସଙ୍ଗୀନ ଅଭିଯୋଗ ସବୁ ଆଣିଛନ୍ତି। ଏହା ସହ ବିଗତ 40 ବର୍ଷ ଧରି ଟ୍ରକ୍ ୟୁନିୟନକୁ ନିଜ ହାତ ମୁଠା ରଖିଥିଲେ ବୋଲିକରି ମଧ୍ୟ ଅଭିଯୋଗ ଆଣିଛନ୍ତି। ଯେମିତିକି ଟ୍ରକ୍ ୟୁନିୟନର ସଭାପତି ରହିଥାନ୍ତି, ସେ ସଭାପତି ତାଙ୍କ ହିସାବରେ ଚୟନ ହଉଥିଲା, ଆଉ ସେ କୁଆଡେ ପର୍ଦ୍ଦା ପଛରେ ରହି ଏଇସବୁ ଦୁର୍ନୀତିରେ ଲିପ୍ତ ରହିଥିବା ମଧ୍ୟ ସିଧାସଳଖ ଅଭିଯୋଗ ଆଣିଛନ୍ତି। ଆଉ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସବୁ ପୋଡ଼ି ଦିଆଯାଇଥିଲା, କିନ୍ତୁ ଏହା ସହିତ ଅନେକ ଦୁର୍ନୀତିର ପ୍ରମାଣ ମଧ୍ୟ ତାଙ୍କ ପାଖରେ ଅଛି ବୋଲି ସେ ଦୃଢ଼ୋକ୍ତି ବାରିଛନ୍ତି। ୟାକୁ ନେଇ ରାୟଗଡ଼ା ଥାନାରେ ବର୍ତ୍ତମାନ ଏଫଆଇଆର ହେଇଛନ୍ତି। କାଣ୍ଡା ବାବୁ ଯିଏ ରହିଛନ୍ତି ୟାଲା ଭେଙ୍କଟେଶ୍ୱର ରାଓ, ସେ ବର୍ତ୍ତମାନ ଏଇ ଏଫଆଇଆର ଦେଇଛନ୍ତି। କିନ୍ତୁ ତ ଯେହେତୁ ତଦନ୍ତ ପ୍ରକ୍ରିୟା ଚାଲିଛି, ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ତାଙ୍କର ଯୋଉ ନାଁରେ ଅଭିଯୋଗ ଆଣିଛନ୍ତି କି ବିଶ୍ୱାସ ଭଙ୍ଗ, ଅସାଧୁ ଭାବରେ ସମ୍ପତ୍ତି ଆତ୍ମସାତ, ଠକେଇ, ଏଭଳି ଅଭିଯୋଗ ସେ ଆଣିଛନ୍ତି। ବନ୍ଦିତା,
ନିହାତି ଭାବରେ ଯେଉଁ ଅଭିଯୋଗ ହୋଇଛି ସେ ଅଭିଯୋଗ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିବ, କାହିଁକିନା ଏଫଆଇଆର ହୋଇସାରିଛି। ଏବଂ ଅନ୍ୟପକ୍ଷରେ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଇଡି ଦ୍ୱାରା କରିବାକୁ ଦାବି କରିଛନ୍ତି ବର୍ତ୍ତମାନର ସଭାପତି, ଟ୍ରକ୍ ମାଲିକ ସଂଘର ସଭାପତି। ଏବଂ ଯେଉଁ ବ୍ୟାପକ ଆର୍ଥିକ ଅନିୟମିତତା ଏବଂ ଦୁର୍ନୀତିର ସଙ୍ଗୀନ ଅଭିଯୋଗ ପୂର୍ବତନ ରାଜ୍ୟସଭା ସାଂସଦଙ୍କ ନାଁରେ ଆସିଛି, ସେଥିରେ କେତେ ଯଥାର୍ଥତା ରହିଛି କିମ୍ବା ସେଥିରେ କେତେ ଯୁକ୍ତି ରହିଛି ତାହା ପରବର୍ତ୍ତୀ ସମୟରେ ତଦନ୍ତ ପରେ ସ୍ପଷ୍ଟ ହେବ। ଧନ୍ୟବାଦ ଅଂଶୁମାନ ସବିଶେଷ ସୂଚନା ପାଇଁ। ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ଜୋରଦାର ପ୍ରସ୍ତୁତି। ନବୀନ ନିବାସରେ ଜିଲ୍ଲାର ନେତାଙ୍କୁ ଭେଟୁଛନ୍ତି ନବୀନ। ସୁନ୍ଦରଗଡ଼, ତଲସରା, ରାଜଗାଙ୍ଗପୁରର ବିଜେଡି ନେତାଙ୍କୁ ଭେଟିଛନ୍ତି। ବିଜେଡି ନେତାଙ୍କ ସହ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ। ଉନ୍ନୟନମୂଳକ କାମ ଏବଂ ସାଂଗଠନିକ ସ୍ଥିତି ନେଇ ହୋଇଛି ଆଲୋଚନା। ସଂଗଠନକୁ ସୁଦୃଢ଼ କରିବାକୁ ନବୀନ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ସେହିପରି ନବୀନ ନିବାସରେ ଚୌଦ୍ୱାର ନେତାଙ୍କୁ ଭେଟିଛନ୍ତି। କଟକ ଚୌଦ୍ୱାର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଏବଂ କର୍ପୋରେଟରଙ୍କ ସହ କରିଛନ୍ତି ଆଲୋଚନା। ବିଜେଡି ସୁପ୍ରିମୋ ବିଭିନ୍ନ ନେତାଙ୍କ ସହିତ ସାକ୍ଷାତ କରିଛନ୍ତି। ବିଶେଷ କରି ପଞ୍ଚାୟତ ନିର୍ବାଚନ ଯେହେତୁ ଆଗକୁ ଅଛି, ସେଥିପାଇଁ ଜିଲ୍ଲାର ବିଭିନ୍ନ ନେତାଙ୍କୁ ଭେଟୁଛନ୍ତି ନବୀନ। ସୁନ୍ଦରଗଡ଼, ତଲସରା, ରାଜଗାଙ୍ଗପୁରର ବିଜେଡି ନେତାଙ୍କୁ ସାକ୍ଷାତ କରିଛନ୍ତି। ବିଜେଡି ନେତାଙ୍କ ସହ ଆଲୋଚନା ବି କରିଛନ୍ତି। ତୃଣମୂଳ ସ୍ତରରେ ଉନ୍ନୟନମୂଳକ କାମ ଏବଂ ସାଂଗଠନିକ ସ୍ଥିତି କେମିତି ମଜବୁତ କରାଯାଇପାରିବ। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ବିଜେଡି ନେତାଙ୍କ ସହ ଆଲୋଚନା କରିଥିଲେ ବିଜେଡି ସୁପ୍ରିମୋ ଏବଂ ଅନ୍ୟପକ୍ଷରେ ଚୌଦ୍ୱାର ପୌରାଧ୍ୟକ୍ଷ ଏବଂ କର୍ପୋରେଟରଙ୍କ ସହ ବି ଚର୍ଚ୍ଚା କରିଥିଲେ। ନବୀନ ନିବାସରେ ସାକ୍ଷାତ କରିଥିଲେ ଏବଂ ସଂଗଠନକୁ ସୁଦୃଢ଼ କରିବାକୁ ନବୀନ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ଉନ୍ନୟନମୂଳକ କାମ ଏବଂ ସାଂଗଠନିକ ସ୍ଥିତି ନେଇକି ମଧ୍ୟ ଆଲୋଚନା କରିଛନ୍ତି। ଦଳ କିପରି ଆହୁରି ସଶକ୍ତ ହୋଇପାରିବ ତୃଣମୂଳ ସ୍ତରରେ ଏବଂ ସାଂଗଠନିକ ସ୍ଥିତି ନିଜର ବଜାୟ ରଖିପାରିବ, ତା ଉପରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହୋଇଛି। ଅନ୍ୟପକ୍ଷରେ ପଞ୍ଚାୟତ ନିର୍ବାଚନ ଯେହେତୁ ଅଛି, ତା ପୂର୍ବରୁ ବିଜେଡି ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଅଜେଶ, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ବିଜେଡି ବର୍ତ୍ତମାନ ନିଜକୁ ପୁଣି ଥରେ ଗଠନ କରିବା ପାଇଁ ଚେଷ୍ଟା ଆରମ୍ଭ କରିଦେଲାଣି।
ନିଶ୍ଚିତ ଭାବେ ଦେଖନ୍ତୁ, ନବୀନ ନିବାସରେ ବର୍ତ୍ତମାନ ସୁଦ୍ଧା ଆକ୍ଟିଭିଟିଜ ମଧ୍ୟ ବଢିଲାଣି। ବିଶେଷ କରି ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି। ଗତକାଲି ମଧ୍ୟ ନିର୍ବାଚନ କମିଶନଙ୍କ ସଚିବ ମଧ୍ୟ ସ୍ପଷ୍ଟ କରୁଛନ୍ତି କି ମେ ମାସରେ ହୁଏତ ନିର୍ବାଚନ ହୋଇପାରେ, ସାମାନ୍ୟ ବିଳମ୍ବ ହବ ବୋଲି କୁହାଯାଉଛି। କିନ୍ତୁ ଏହାର ଭିତରେ ପଞ୍ଚାୟତ ନିର୍ବାଚନକୁ ନେଇ ତିନି ଦଳ ଯେତେବେଳେ ଏକ୍ସରସାଇଜ ଆରମ୍ଭ କରୁଛନ୍ତି, ବିଜୁ ଜନତା ଦଳ ମଧ୍ୟ ତାର ଆକ୍ଟିଭିଟିଜ ବଢାଇଲାଣି। ଦେଖିବାକୁ ମିଳିଛି ଗତକାଲି ନବୀନ ନିବାସରେ ମଧ୍ୟ ଏକାଧିକ ଅଞ୍ଚଳର ନେତାମାନେ ନବୀନ ପଟ୍ଟନାୟକ ଭେଟିଛନ୍ତି। ବିଶେଷ କରି କଟକ ଯୋଉ ଚୌଦ୍ୱାର ମ୍ୟୁନିସିପାଲିଟିର ଯୋଉ ରହିଛନ୍ତି ଚେୟାରପର୍ସନ ଏବଂ କାଉନସିଲର ମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ସୁନ୍ଦରଗଡ଼ର ଯୋଉ ଦେଖିବେ ବିଭିନ୍ନ ଅଞ୍ଚଳର ନେତା, ଯେଭଳି ତଲସରା କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ଏ ଅଞ୍ଚଳର ମଧ୍ୟ ନେତାମାନେ ନବୀନ ପଟ୍ଟନାୟକ ମଧ୍ୟ ଭେଟିଛନ୍ତି। ରାଜଗାଙ୍ଗପୁରର ରହିଥିଲେ ନେତା, ଯୋଉ ମ୍ୟୁନିସିପାଲିଟିର ଯୋଉ ଚେୟାରମ୍ୟାନ ରହିଛନ୍ତି, ସେମାନେ ମଧ୍ୟ ବ୍ଲକ ଚେୟାରମ୍ୟାନ, ଯୋଉ ଜିଲ୍ଲା ପରିଷଦ ପ୍ରତିନିଧି, ପଞ୍ଚାୟତ ପ୍ରତିନିଧି ସମସ୍ତେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ଅର୍ଥାତ୍ ଏଇ ସମୟରେ ଦେଖିବେ ଗୋଟେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଆଗକୁ ରହିଛି, ତାକୁ ନେଇ ମଧ୍ୟ ଆଲୋଚନା ହଉଛି। ନବୀନ ପଟ୍ଟନାୟକ ପରାମର୍ଶ ଦେଉଛନ୍ତି କି ନେତାମାନେ ଲୋକଙ୍କ ସହିତ ରୁହନ୍ତୁ, ଆଗକୁ ପଞ୍ଚାୟତ ପୌର ନିର୍ବାଚନ ରହିଛି, ତେଣୁ ପ୍ରସ୍ତୁତି ଜାରି ରଖନ୍ତୁ। ଆଉ ଏହା ପଛରେ ମଧ୍ୟ ଆଧାର କହୁଛନ୍ତି କି ସରକାର ଯେତେବେଳେ ଲୋକଙ୍କ ସମସ୍ୟା ବୁଝିବାରେ ବିଫଳ ହୋଇଛନ୍ତି, ସରକାର ଲୋକଙ୍କ ଦ୍ଵାରା ଗ୍ରହଣୀୟ ହୋଇପାରୁନାହାନ୍ତି, ତେଣୁ ବିଜୁ ଜନତା ଦଳର ନେତାମାନେ, କର୍ମୀମାନେ ସେମାନେ କାମ ଜାରି ରଖନ୍ତୁ, ଲୋକଙ୍କ ସମସ୍ୟା ସହିତ ରୁହନ୍ତୁ। ଆଉ ପଞ୍ଚାୟତ ନିର୍ବାଚନରେ ବିଜେଡି ଭଲ କରିବ ଆଉ ଜିତିବ ବୋଲି ମଧ୍ୟ ନବୀନ ପଟ୍ଟନାୟକ ନେତା କର୍ମୀମାନଙ୍କୁ କନଫିଡେନ୍ସ ଦେଖାଇଛନ୍ତି। ଏଭଳି ଦେଖିବେ କେବଳ ଗତକାଲି ନୁହେଁ, ବିଗତ କିଛି ଦିନ ହବ ମଧ୍ୟ ଏକ୍ସରସାଇଜ ଚାଲିଛି। ଗୋଟେ ପଟେ ସୁଜାତା ରାଉତ ଥିଲେ ବିଜେଡିରେ ଯୋଗ ଦେଇଛନ୍ତି, ଶଙ୍ଖ ଭବନରେ ମଧ୍ୟ ନେତାମାନେ ସୁଜାତା ରାଉତଙ୍କୁ ମଧ୍ୟ ସାକ୍ଷାତ କରୁଛନ୍ତି, ଆଲୋଚନା କରୁଛନ୍ତି। ଏପଟେ ନବୀନ ନିବାସରେ ମଧ୍ୟ ଏକ୍ସରସାଇଜ ଚାଲିଛି। ଅର୍ଥାତ୍ ନବୀନ ନିବାସରେ ପ୍ରତିଦିନ ସିଧାସଳଖ ନିଜ ଅଞ୍ଚଳର ସମସ୍ୟା ମଧ୍ୟ ବିଜେଡି ସୁପ୍ରିମୋକୁ ନେତାମାନେ କହୁଛନ୍ତି, ଯୋଉ ଗ୍ରାସରୁଟ ସ୍ତରରେ ସମସ୍ୟା କଣ ରହିଛି, କିଭଳି ସମାଧାନ ହୋଇପାରିବ, କଣ କିଛି ବିବାଦ ରହିଛି ନା ନାହିଁ, ସେ ସବୁ ସମସ୍ୟାର ମଧ୍ୟ ସମାଧାନ ହଉଛି। ଆଉ ନବୀନ ପଟ୍ଟନାୟକ ମଧ୍ୟ ସେଇଠୁ ବିଭିନ୍ନ ସମସ୍ୟା ସର୍ଟ ଆଉଟ କରି ମଧ୍ୟ କିଛି ପରାମର୍ଶ ମଧ୍ୟ ଦେଉଛନ୍ତି। ଅର୍ଥାତ୍ ଯେତେବେଳେ ବିଜେପି ମଧ୍ୟ ରାଜ୍ୟ ସଭାପତି ମନମୋହନ ସାମଲ ଜିଲ୍ଲା ବୁଲିବା ଆରମ୍ଭ କରୁଛନ୍ତି, ଏଇ ସପ୍ତାହକ ମଧ୍ୟରେ ବଲାଙ୍ଗୀର ଦେଖିବେ, ନବରଙ୍ଗପୁର, ଅନ୍ୟପଟେ ଦେଖିବେ କଳାହାଣ୍ଡି, ଏଭଳି ଜିଲ୍ଲା ମଧ୍ୟ ଗସ୍ତ କରୁଛନ୍ତି, ମିଶ୍ରଣ ପର୍ବ କରୁଛନ୍ତି, ନେତାମାନଙ୍କୁ ଭେଟୁଛନ୍ତି। ଏଭଳି ମଧ୍ୟ ଗୋଟେ ଏକ୍ସରସାଇଜ ଆରମ୍ଭ କରୁଛି। କଂଗ୍ରେସ ମଧ୍ୟ ତାର ଆକ୍ଟିଭିଟିଜ ବଢେଇଲାଣି। କିନ୍ତୁ ବିଜେଡିରେ ଦେଖିବେ ନବୀନ ନିବାସ ମଧ୍ୟ ଚଳଚଞ୍ଚଳ ହୋଇଛି। ନେତାମାନେ ପ୍ରତିଦିନ ମଧ୍ୟ ଦେଖିବେ ସନ୍ଧ୍ୟା ହେବା କ୍ଷଣି ମଧ୍ୟ ନବୀନ ନିବାସରେ ନେତାଙ୍କ ଗହଳି ଲାଗୁଛି, ବିଶେଷ କରି ତୃଣମୂଳ ସ୍ତରର ନେତାମାନେ।
ଜିଲ୍ଲା ସ୍ତର, ରାଜ୍ୟସ୍ତରୀୟ ନେତାମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଫିଡବ୍ୟାକ୍ ଦଉଛନ୍ତି ବାସ୍ତବିକ ଗ୍ରାଉଣ୍ଡରେ ସମସ୍ୟା କଣ, କିନ୍ତୁ ନବୀନ ପଟ୍ଟନାୟକ ସିଧାସଳଖ ଜିଲ୍ଲା ସ୍ତରର ନେତା ଯୋଉମାନେ ତୃଣମୂଳ ସ୍ତରର ନେତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଅର୍ଥାତ୍ ଗୋଟେ ପଞ୍ଚାୟତ ପାଇଁ କୁହାଯାଇପାରିବ ବିଜେଡି ଅଣ୍ଟା ଭିଡିଛି। ଆଉ 2022ରେ ଯୋଉ ରେଜଲ୍ଟ ଥିଲା।
ବିଲକୁଲ, ଯେମିତି ଭାବରେ ପ୍ରଦର୍ଶନ ପୂର୍ବରୁ ଥିଲା, ପ୍ରଦର୍ଶନକୁ ପୁଣି ଥରେ ଫେରାଇ ଆଣିବାକୁ ଚେଷ୍ଟା ନିହାତି ଭାବରେ ବିଜେଡି କରିବ। 2026ରେ କେମିତି ଭାବରେ ନଜରକୁ ଆସୁଛି କିମ୍ବା 2027ର ରୂପରେଖ ବିଜେଡିର କେମିତି ରହୁଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏବଂ ପରେ ବିଜେଡି କେମିତି ଭାବରେ ନିଜକୁ ସଶକ୍ତ କରୁଛି, ନିର୍ବାଚନର ରେଜଲ୍ଟ କେମିତି ନଜରକୁ ଆସୁଛି, ଏ ସବୁ ନିର୍ଭର କରୁଛି ଦଳର ସାଂଗଠନିକ ସ୍ଥିତିକୁ ମଜବୁତ କରିବା ଏବଂ ତୃଣମୂଳ ସ୍ତରରେ କର୍ମୀ ନେତା ଏକଜୁଟ ହୋଇ ଲୋକଙ୍କର ପୁଣି ଥରେ ଗ୍ରହଣୀୟତା ହାସଲ କରିବା। ଧନ୍ୟବାଦ ଅଜୟ ସବିଶେଷ ସୂଚନା ପାଇଁ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewellery, lowest gold making charges in Odisha and purity guarantee.
ପୁଣି ଆସୁଛି ଲଘୁଚାପ। ଆଜି କିମ୍ବା କାଲି ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 14ରେ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ଆକଳନ। କାଲିଠୁ ବଢ଼ିବ ବର୍ଷାର ପରିମାଣ, 16 ଯାଏ ଲାଗି ରହିବ। ଉତ୍ତର ଓଡ଼ିଶାକୁ ଆଲର୍ଟ।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewellery, lowest gold making charges in Odisha and purity guarantee.
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
Sunrise mustard powder, ଶୁଦ୍ଧ ମସଲା।
ସ୍ୱାଦ ଜମିଲା।
କେଜିରୁ ପିଜି ମାଗଣା ଶିକ୍ଷା ପ୍ରସଙ୍ଗରେ ଦ୍ୱନ୍ଦ୍ୱ ଦୂର। ଯୁକ୍ତ 2 ନାମଲେଖା ଫି ଦ୍ୱନ୍ଦ୍ୱ ଦୂର କଲା ଗଣଶିକ୍ଷା ବିଭାଗ। ଆଡମିସନ ସମୟରେ କୌଣସି ଫି ଲାଗିବ ନାହିଁ। ସରକାରୀ ବା ଯୋଗ୍ୟ ଶିକ୍ଷାନୁଷ୍ଠାନରେ କୌଣସି ଫି ଲାଗିବ ନାହିଁ। ଛାତ୍ରଛାତ୍ରୀଙ୍କଠାରୁ ଆଦାୟ ମଧ୍ୟ ହୋଇପାରିବନି ଫି। ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟକୁ ଚିଠି ଲେଖିଲେ ଗଣଶିକ୍ଷା କମିଶନର। ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିସ୍ତୃତ ଗାଇଡଲାଇନ୍। ଗଣଶିକ୍ଷା ବିଭାଗ କମିଶନର ଏନ୍ ତିରୁମାଲା ନାୟକ ଉଚ୍ଚ ମାଧ୍ୟମିକ ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଚିଠି ଲେଖି ସ୍ପଷ୍ଟ କରିଛନ୍ତି ଯେ ଏହି ଯୋଜନା ଅଧୀନରେ ଆସୁଥିବା କୌଣସି ବି ସରକାରୀ ବା ଯୋଗ୍ୟ ଶିକ୍ଷାନୁଷ୍ଠାନରେ ନାମଲେଖା ସମୟରେ ଛାତ୍ରଛାତ୍ରୀଙ୍କଠାରୁ କୌଣସି ପ୍ରକାର ଫି ଆଦାୟ କରାଯାଇପାରିବ ନାହିଁ। ସରକାରଙ୍କ ପକ୍ଷରୁ ଜାରି ଚିଠି ସଂଖ୍ୟା 18344 ଅନୁସାରେ ପୂର୍ବରୁ ଜୁଲାଇ 8 ତାରିଖରେ ଜାରି ହୋଇଥିବା ନିର୍ଦ୍ଦେଶର ସ୍ପଷ୍ଟତା ଅନୁସାରେ ଏହି ସ୍ପଷ୍ଟୀକରଣ ଦିଆଯାଇଛି। ଆଡମିସନ ସମୟରେ ସମ୍ପୂର୍ଣ୍ଣ ଫି ଛାଡ଼ କରାଯିବା ସହ ଏହି ଫି ଛାଡ଼ର ବିସ୍ତୃତ ଗାଇଡଲାଇନ୍ ଖୁବ୍ ଶୀଘ୍ର ସରକାରଙ୍କ ପକ୍ଷରୁ ପ୍ରକାଶ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି।
ଦେଖନ୍ତୁ, କେଜିରୁ ପିଜି କେବଳ କେତେକ professional college, professional courses, self financing courses ଏଗୁଡ଼ିକୁ ବାଦ ଦିଆଯାଇ ଆଉ ସବୁ କଲେଜର ସବୁ ଫୋଲ୍ଡ ଗୁଡ଼ିକୁ କେଜିରୁ ପିଜି ଫୋଲ୍ଡ ଭିତରକୁ ଅଣାଯାଇଛି। ତେଣୁ କେହି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଏବଂ ଯେଉଁ ପିଲାମାନେ ବି, ଏକଥା ମୁଁ ଆଗରୁ ସ୍ପଷ୍ଟ କରିସାରିଛି, ଆଜି ବି କହୁଛି, ଯେହେତୁ ଆଡମିସନ ପ୍ରୋସେସ ଆରମ୍ଭ ହେଇଯାଇଥିଲା, ଯେଉଁ ଜାଗାରେ ବି ପିଲାମାନେ ପଇସା ବି ଦେଇଛନ୍ତି, ତାହାକୁ ସରକାର ରିମ୍ବର୍ସ କରିଦେବେ।
ଆସୁଛି ଲଘୁଚାପ।